ଭୟ ବଢ଼ାଉଛି ବିମାନ ଦୁର୍ଘଟଣା। ଅହମ୍ମଦାବାଦ ଲଣ୍ଡନ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ବାତିଲ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଆଉ ଏକ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ବାତିଲ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ାଣ ବାତିଲ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ନୂଆ ଖୁଲାସା କରିଛି ଏୟାର ଇଣ୍ଡିଆ। ଏୟାରସ୍ପେସ୍ ଅଭାବରୁ ଯାତ୍ରାକୁ ରଦ୍ଦ କରାଯାଇଥିବା କହିଛି ଏୟାର ଇଣ୍ଡିଆ। ଫଳରେ 200 ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଅହମ୍ମଦାବାଦରୁ ଲଣ୍ଡନ ଯାଇଥାନ୍ତା ଏୟାର ଇଣ୍ଡିଆ ବିମାନ AI 159। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ାଣ ବାତିଲ ହୋଇଥିଲା ବୋଲି ପ୍ରଥମେ ଘୋଷଣା କରାଯାଇଥିଲା। ତେବେ 12 ଜୁନରେ ହୋଇଥିବା ପ୍ଲେନ୍ କ୍ରାସ୍ ପରେ ପ୍ରଥମ ଥର ପାଇଁ ଅହମ୍ମଦାବାଦରୁ ଲଣ୍ଡନ ଯାଇଥିଲା ପ୍ରଥମ ଫ୍ଲାଇଟ୍। AI 159 flight 200 ଯାତ୍ରୀଙ୍କୁ ଧରି 1:10ରେ ଉଡ଼ାଣ ଭରି ଅପରାହ୍ନ 4:30ରେ ପହଞ୍ଚିଥିଲା। କିନ୍ତୁ ଏହାପରେ ଲଣ୍ଡନ ଯିବାକୁ ଥିବା AI 159 ଫ୍ଲାଇଟ୍କୁ ବାତିଲ କରାଯାଇଥିଲା। ଗୁଜରାଟର ଅହମ୍ମଦାବାଦରୁ ଲଣ୍ଡନ ଯିବାକୁ ଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 159 ଗତକାଲି ଅପରାହ୍ନ 1:10ରେ ଅହମ୍ମଦାବାଦରୁ ଉଡ଼ାଣ ଭରିବାର ଥିଲା। କିନ୍ତୁ ହଠାତ୍ ଉଡ଼ାଣ ବାତିଲ ଘୋଷଣା କରାଯାଇଥିଲା। ପ୍ରଥମେ ବିମାନର ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଅନୁମାନ କରାଯାଉଥିଲା, କିନ୍ତୁ ଏବେ ଏୟାର ଇଣ୍ଡିଆ ଉଡ଼ାଣ ବାତିଲ କରିବାର କାରଣ ସ୍ପଷ୍ଟ କରିଛି।